ପାଖେ ଆସୁଛି ପିପିଲି ଉପନିର୍ବାଚନ, କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ତିନି ଦଳ। ରୋଡ ଶୋ ସହିତ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କ୍ୟାମ୍ପେନିଂକୁ ସରଗରମ କରିବା ସହିତ ଚାଲିଛି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ରୋଡ ଶୋ କରିଥିଲେ ଏବଂ ବରିଷ୍ଠ ନେତା ଏବଂ କର୍ମୀଙ୍କୁ ନେଇ ଜୋରଦାର ପ୍ରଚାର ଚଳାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଉପରେ ତାତି ଯେତେ ବଢୁଛି, ରୁଦ୍ରକୁ ନେଇ ପିପିଲି ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଆଜି ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ଲୋକଙ୍କୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ରୁଦ୍ର ଏବଂ ସେମାନଙ୍କର ସମର୍ଥକମାନେ କହୁଛନ୍ତି। ଆଜି କିଭଳି ରହିଛି ପ୍ରଚାର କାର୍ଯ୍ୟ?
ଆଜି ଆମେ ଏନ୍ଏସିର 16ଟିରୁ 14ଟି ୱାର୍ଡ଼ କଭର କରିସାରିଲୁଣି। 4 ଆଉ 5 ୱାର୍ଡ଼ ଏବେ କଭର କରିବାର ପ୍ରୋଗ୍ରାମ ଅଛି ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଉତ୍ସାହ, ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା ମା ମାଉସୀମାନଙ୍କଠୁ, ଗୁରୁଜନମାନଙ୍କଠୁ, ଯୁବକମାନଙ୍କଠୁ, ଭଉଣୀ ଭାଇମାନଙ୍କଠୁ ମିଳୁଛି। ନିଶ୍ଚିତ ଭାବରେ ମୋ ଉପରେ ଯେଉଁ ଆଶା ଏବଂ ଭରସା ଦେଖେଇଛନ୍ତି, ମୁଁ ତାକୁ କେବେ କମ୍ ହେବା ପାଇଁ ଦେବିନି।
ଉପରେ ରୁଦ୍ରର ତାତି ଆଉ ଏଠି ରୁଦ୍ରର ତାତି, ଦୁଇଟି ଯାକ ଆଜି ବୋଧେ ସମାନ ଭାବରେ ଅଛି।
ଯାହା ବି ଯୋଉଟେ ଯାଉଛି, ଯଦି କେତେବେଳେ କେତେବେଳେ ନର୍ଭସ୍ ହେଇଯାଉଛି, କେତେବେଳେ ଏଇ ଖରାରେ ୱିକନେସ୍ ହେଉଛି, ମୁଁ ବାପାଙ୍କୁ ସ୍ମରଣ କରୁଛି ଏବଂ ବାପାଙ୍କ ଆଶୀର୍ବାଦରେ ମୁଁ ଆଗକୁ ବଢ଼ିଚାଲିଛି।
ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।